ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ। ତ ଟୋଟାଲି ଭିଡ଼ିଓଟି ମୋ ସହିତ ରୁହନ୍ତୁ। ଦେଖନ୍ତୁ, ଜଷ୍ଟ ଘରୁ ବାହାରୁଛୁ ନାହିଁ, ଏ ଦୁଇ ଜଣଙ୍କର ଆରମ୍ଭ ହେଇଗଲା ଖାଇବା ପାଇଁ, ଏ ଚକୋଲେଟ୍, ସେ କୁରକୁରି। ତ ଏବେ ଆମେ ବାହାରି ଆସିଲୁ। ଦେଖନ୍ତୁ, ବ୍ରିଜ୍ର ଏ ମୁଣ୍ଡରେ ଟୋଟାଲି ବର୍ଷା ନାହିଁ, କିନ୍ତୁ ସେପଟରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏଇ ତ ଗୋଟେ ମଜା। ଆଉ ବର୍ଷା ପାଗରେ କୁଆଡ଼େ ବୁଲିବା ପାଇଁ ଯିବା ମାନେ ବର୍ଷା ହେଲେ ତ ଆହୁରି ମଜାଟା ବହୁତ ବଢ଼ିଯିବ। ଆଙ୍କର ମାଡ଼ଗୋଳ ଚାଲିଲା ଖାଇବା ପାଇଁ। ଏ ଚକୋଲେଟ୍ ଖାଇବା ପାଇଁ ମାଡ଼ଗୋଳ, ଏ ବିସ୍କୁଟ୍ ଖାଇବା ପାଇଁ ମାଡ଼ଗୋଳ। ଖାଇବା ହେଉଛି ଏ ଦୁଇ ଜଣଙ୍କର କାମ, ଆ ଛଡ଼ା ଆଉ କିଛି ବି ନାହିଁ ଆଙ୍କ ଦୁନିଆରେ। ତ ଏଠି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ନର୍ମାଲି ଗାଡ଼ି ଚଲେଇବା ତ ବହୁତ କଷ୍ଟ। ବାଇକ୍ରେ ଯେଉଁମାନେ ଯାଉଥିବେ କେତେ କଷ୍ଟରେ ଯାଉଥିବେ। କେତେ ଜୋରସେ ଏଠି ବର୍ଷା ହେଉଛି। ଆମେ ପହଞ୍ଚିଗଲୁ ଆସିକି ପାହାଡ଼ ପାଖରେ। ଯେବେ ବି ପାହାଡ଼ ଦେଇକି ଯାଏ ତ ମୋର ମିଠା ଖାଇବା କମ୍ପଲସରି। ମୋତେ ଲାଗେ କି କିଛି ଶୁଭ କାମରେ ଯିବ ମାନେ ମିଠା ତ ଖାଇବା କମ୍ପଲସରି। ତ ଏଠି ମୋ ATM ଦେଇନାହାନ୍ତି, ମୁଁ ମୋର ନିଜେ ଟଙ୍କା କିଣିକି ଖାଇଛି ମିଠା। ତ ଯାହା ବି ହଉ, ଗୋଟେ ଖୁସି ଲାଗେ। ଆଉ ହଜବ୍ୟାଣ୍ଡଙ୍କ ପାଖରୁ ନ ଖାଇ ନିଜେ ପଇସା ଖାଇ ହଜବ୍ୟାଣ୍ଡକୁ ଖୁଆଇବାର ଯେଉଁ ମଜା, ତ ସେଇଟା ତ କିଛି ଅଲଗା ପ୍ରକାରେ। ତ ଏଇ ଜାଗାକୁ ଦେଖିକି ଆପଣମାନେ ଗେସ୍ କରିସାରିଥିବେ ମୁଁ କୁଆଡ଼େ ଯାଉଛି ବୋଲି। ତ ଚାଲନ୍ତୁ ଯିବା, ମୋ ସହିତ ରୁହନ୍ତୁ। ଦେଖନ୍ତୁ ଆଗକୁ କେତେ ମଜାମସ୍ତି ଆମେ ଚାରିଜଣ କରୁଛୁ। ଏଠି ଦେଖନ୍ତୁ, ଜଷ୍ଟ ଆମେ ପୁରୀ ବାଇପାସ୍ ଆସିଛୁ। ଶ୍ରୀର ଆରମ୍ଭ ହେଇଗଲା, "ବାବା ମୋତେ ଭୋକ, ବାବା ମୋତେ ଭୋକ।" କିଛି ଥାଉ ନଥାଉ, ଗାଡ଼ିରେ ବସିଲା ମାନେ ତାଙ୍କୁ ଭୋକ ଲାଗିବା କଥା ଲାଗିବ। ସେ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଖାଇବା କଥା କହିବେ। ଆମେ ଏବେ ଟୋଲଗେଟ୍ କ୍ରସ୍ କରି ଏବେ ଆସି ପହଞ୍ଚିଗଲୁ। ତ ଏଠି ଆପଣମାନେ କ୍ରସ୍ କରିବେ ମାନେ ତ ଏଠି ଚାହା ପିଇବାର ତ କମ୍ପଲସରି। ଆମେ ବି ଚାହା ନ ପିଇଲେ କେବେ ବି ମୁଁ ପୁରୀ ଯାଏନି। ଏଠି ଚାହା ପିଇବେ, ଚାହା ପିଇ ସାରିଲା ପରେ ହିଁ ମୁଁ ପୁରୀ ଯାଏ। ତ ଆମେ ଦୁଇ ଜଣ ଆମର ଚାହା ପିଇଲୁ। ସେ ତାଙ୍କର ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଆଉ କୁରକୁରି, ଚକୋଲେଟ୍ ଏମିତି ସବୁ ତାଙ୍କର ଖାଇଲେ। ଆମେ ଦୁଇ ଜଣ ଚାହା ପିଇଲୁ ଟିକେ। ଚାହା ପିଇଲେ ଟିକେ ବି ଫ୍ରେଶ୍ ଲାଗେ। ତ ବାଟରେ ରହିକି ରହିକି ଗଲେ ବି ତା'ର ମଜାଟା ଅଲଗା। ତାଙ୍କ ଡୋରି ଲାଗିଛି ଯେତେବେଳେ, ତାଙ୍କୁ ନ ଦେଖା କରିବା ପାଇଁ ତ ମନ କେବେ ବି ରହିପାରିବନି ଘରେ ନ ଦେଖା କଲେ ତାଙ୍କୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ପାଖାପାଖିରେ। ଏଇଟା ହେଉଛି ଆମର ମାଳତୀପାଟପୁର, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଏବେ ଆସି ପହଞ୍ଚିଗଲୁ ଆମେ ପୁରୀରେ। ପୁରୀ ଯିବି ମାନେ ମୁଁ ତ ମାଆଙ୍କୁ କେବେ ବି ଦେଖା ନ କଲେ ମୋତେ ଭଲ ଲାଗେନି। ଆମେ ବାଟମଙ୍ଗଳା ପାଖରେ ରହିଲୁ, ମାଆଙ୍କୁ ପୂଜା କଲି ଭଲସେ। ଭଲ ବି ଦେଖାଯାଉଥିଲେ ମା ସେଦିନ, ବହୁତ ସୁନ୍ଦର ଦେଖାଯାଉଥିଲେ। ତ ମାଆଙ୍କୁ ଦେଖା କରି ଆମେ ଆସିଲୁ ବାହାରିକି ପୁରୀ ଯିବା ପାଇଁ। ତ ଲିଜା ଏଠି କହିଲା କି ନାଇଁ, ଆମେ ଆଜି ନୀଳାଦ୍ରି ସି ବିଚ୍ ଯିବା, ସେଠି ବହୁତ ଭଲ ସେଲ୍ଫି ପଏଣ୍ଟ ଅଛି, ତ ପ୍ଲସ୍ ସେଠି ବି ବହୁତ ଭଲ ଲାଗିବ। ତ ଆମେ ଭାବିଲୁ କି ନାଇଁ, ଡାଇରେକ୍ଟ ସି ବିଚ୍କୁ ଯିବା। ଯେହେତୁ ଆମେ ପୁରୀରେ 2 ଦିନ ପାଇଁ ରହିବୁ, ତ ଆଗେ ସନ୍ଧ୍ୟାରେ ଆଜି ସି ବିଚ୍ରେ ରହିଯିବା। ସି ବିଚ୍ରେ ବୁଲାବୁଲି କରିକି ଭଲସେ ହୋଟେଲରେ ରହି କାଲି ସକାଳେ ମନ୍ଦିର ଆସିବା। ତ ଚାଲନ୍ତୁ, ଏବେ ଆମେ ଯିବା ନୀଳାଦ୍ରି ସି ବିଚ୍। ନୀଳାଦ୍ରି ସି ବିଚ୍କୁ ଯିବାକୁ ହେଲେ ଆମକୁ ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ 50 ଟଙ୍କାରେ ଗାଡ଼ି ପାର୍କିଂ ପାଇଁ। ତ ଆମେ ଏଠି ଗାଡ଼ି ପାର୍କିଂ କରି ସି ବିଚ୍ କୂଳକୁ ଆସିଲେ। ଦେଖନ୍ତୁ ଭିତରେ କେତେ ପାର୍କ ଭଲସେ ହେଇଛି, ଭଲ ବି ସାଜସଜା କରିଛନ୍ତି, ଭଲସେ ମେଣ୍ଟେନ୍ କରିକି ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟା ହେଇ ଆସୁଥାଏ, ବହୁତ ଭିଡ଼ ବି ଥାଏ ସେଦିନ ସି ବିଚ୍, ଯେହେତୁ କୁମାର ପୂର୍ଣ୍ଣିମା, ତ ଟିକେ ବି ଝିଅମାନଙ୍କର ବୁଲାବୁଲି ବି ଚାଲିଥାଏ। ତା ଭିତରେ ବହୁତ ଲୋକ ବି ଥାଆନ୍ତି। ଏଠି ଆମର ମନୋଜ କେତେ ଫଟୋ ନେଲେ, ବହୁତ ଭଲ ରିଲ୍ସ ବି ଆମେ କଲୁ। ତାପରେ ଆମେ ସି ବିଚ୍ କୂଳକୁ ଆସିଲେ। ଦେଖନ୍ତୁ କେତେ ଭଲ ସେଲ୍ଫି ପଏଣ୍ଟ ଗୁଡ଼ା ଅଛି ଫଟୋ ଉଠାଇବା ପାଇଁ। ସମସ୍ତେ ବି ଫଟୋ ଉଠାଉଥିଲେ, ଆମେ ବି ଫଟୋ ଉଠେଇଲୁ। ଶ୍ରୀର ଲିଜାର ମାଡ଼ଗୋଳ ଲଗାଲଗି ହେଲେ। ତାପରେ ସେମାନେ ବୁଲାବୁଲି କଲେ। ଆଙ୍କୁ ଦେଖିଲେ ଦୁଇ ଜଣଙ୍କୁ କେବେ ଲାଗୁଛି ଏମାନେ ମାଉସୀ ଝିଅ ବୋଲି? ଏମାନଙ୍କୁ ଲାଗିଲେ ମୋତେ ତ ସବୁବେଳେ ଲାଗେ କି ଏମାନେ ଦୁଇ ଭଉଣୀ ବୋଲି। ତ ସେଠି ତାଙ୍କର ବୁଲାବୁଲି କଲୁ। ଦେଖନ୍ତୁ ସି ବିଚ୍ରେ ସନ୍ଧ୍ୟାରେ କେମିତିକା ଦୃଶ୍ୟ। ଏଠି ଡଙ୍ଗା ସବୁ ଯାଉଛନ୍ତି ମାଛ ଧରିବା ପାଇଁ ସମୁଦ୍ର ଭିତରକୁ। ତ ସନ୍ଧ୍ୟା ହେଇ ଆସୁଥାଏ, ଆହୁରି ବି ସୁନ୍ଦର ଲାଗୁଥାଏ ସି ବିଚ୍। ପୂର୍ଣ୍ଣିମା ଯେହେତୁ ହେଇଥାଏ, ଲହଡ଼ି ବି ବହୁତ ଜୋରସେ ବି ହେଉଛି। ଶ୍ରୀ ତାର ସମୁଦ୍ରରେ ଟିକେ ଟିକେ ଓଦା ହେଉଥାଏ। ତାକୁ ମୁଁ ମନା କରୁଥାଏ, କାହିଁକିନା ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ମାନେ ତାକୁ ଥଣ୍ଡା ଧରିଯିବ। ଛୋଟ ଛୁଆ ନା, ତାର କେୟାର ବି ଟିକେ ନେବାକୁ ପଡ଼ିବ। ଆମେ ବୁଲିବା ସହିତ ତା କେୟାର ବି ନେବାକୁ ପଡ଼ିବ। ତ ସେ ଦୁଇ ଜଣ ତାଙ୍କର ମସ୍ତି କରୁଥାନ୍ତି ସମୁଦ୍ର ଭିତରେ। ଏମିତି ଆମେ ବୁଲାବୁଲି କରି, ଗପସପ କରି, କିଛିଟା ଫଟୋ ଉଠା ଉଠି କଲୁ। ଏମିତି କରିସାରିକି ଆମେ ସି ବିଚ୍ରୁ ବାହାରିକି ଆସିଲୁ। ତ ଦେଖନ୍ତୁ, ଲିଜା ସ୍ୟାଣ୍ଡେଲ ଧରି ଚାଲିବ ମାନେ ଶ୍ରୀ ବି ସ୍ୟାଣ୍ଡେଲ ଧରି ଚାଲିବ। ଯାହା ବି ହେଲେ ମୋ ଛୁଆ ତ କରିବେ, କାହାକୁ କହିବି, ମୁଁ ହିଁ ଦେଖିବି ଆଉ। ତାପରେ ଆମେ ଆସିଗଲୁ ବାହାରକୁ। ତ ଏଠି ଦେଖନ୍ତୁ, ସେ ନୀଳାଦ୍ରି ସି ବିଚ୍ ପାଖରେ ଗୋଟେ ଭଲ ଗୁପଚୁପ୍ ବାଲା ଥିଲା। ସେଠି ଆମେ ଗୁପଚୁପ୍ ଖାଇଲୁ, ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ସନ୍ଧ୍ୟା ଟାଇମ୍ରେ ପୁରୀର ଦୃଶ୍ୟଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସି ବିଚ୍ କୂଳରେ। ଆମେ ଆସିଲୁ ହୋଟେଲ ରୁମ୍କୁ, ଫ୍ରେଶ୍ ହେଇ ବାହାରିବୁ ମାର୍କେଟ ବୁଲିବା ପାଇଁ। ସି କୂଳରେ ମାର୍କେଟ ଉପରୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ମାର୍କେଟ ଭିତରେ ଏଣ୍ଟ୍ରି କରୁ କରୁ ଶ୍ରୀର ଷ୍ଟାର୍ଟ ହେଇଗଲା ତାର ଜିନିଷ କିଣିବା ପାଇଁ। ସେ କହୁଛି କି ସେ ଟୋଟାଲ ଦୋକାନଟା ହିଁ ନେଇଯିବ।
ତାକୁ ମୁଁ ଫାଷ୍ଟ ଗୋଟେ ମ୍ୟାଜିକ୍ ସ୍ଲେଟ୍ ଧରେଇଦେଲି। ସିଏ ବି ଖୁସି, ମୁଁ ବି ଖୁସି। ମୁଁ ବହୁତ ଚାଲାକ ନା, ସେଥିପାଇଁ। ମୋ ଝିଅ ହେଲେ ମୁଁ ବି ତା ମାମାଟି। ତାପରେ ମୋ ବଡ଼ ଝିଅର ଷ୍ଟାର୍ଟ ହେଇଗଲା ଆଉ, ମାମା ଭୋକ। ସାନ ତା ଦେଖା ଦେଖି ଆହୁରି ଜୋର ତାକୁ ଭୋକ ଲାଗିଲା। ଶ୍ରୀର ମନୋଜର ଦହିବରା ଖାଇଲେ, ଲିଜା ତାର କ୍ରିସ୍ପି କର୍ନ ଖାଇଲା। ତାଙ୍କୁ ଯାହା ବି ଦିଅ ଭଲ ହିଁ। ସେ ଯେମିତିକା ଖାଇବା ବି ହଉ, ସେ କହିବେ ହଁ, ବହୁତ ଟେଷ୍ଟି। ଏତେ ସବୁ ଦେଖିଲା ପରେ ଏ ତ ଆଖିକି ଆହୁରି ସୁନ୍ଦର ଦେଖାଯାଉଛି। ହେଲେ ମୋ ମନକୁ ଏ କାଳିଆ ପାଖକୁ ଆସିକି କେବେ ବି ନନଭେଜ୍ ଖାଇବା ଠିକ୍ ନାହିଁ। ଆପଣମାନଙ୍କ ଚଏସ୍, ସେଥିରେ ମୋର କିଛି କହିବାର ହିଁ ନାହିଁ। ତାପରେ ମୁଁ ମୋର ଫେଭରେଟ୍ ଝାଲମୁଢ଼ି ଖାଇଲି। ଭାଇ ଆମର ଭଲସେ ବନେଇଦେଲେ। ଆମେ ସି ବିଚ୍ କୂଳରେ କିଛି ସମୟ ବସି ଥଣ୍ଡା ପବନ ସାଙ୍ଗକୁ ପୂର୍ଣ୍ଣିମାର ଜହ୍ନ ଦେଖିବାର ମଜା ବି ନିଆରା। ମୁଁ ପ୍ରାୟତଃ ସବୁ କୁମାର ପୂର୍ଣ୍ଣିମାରେ ପୁରୀ ଯିବା କମ୍ପଲସରି। ତାପରେ ଷ୍ଟାର୍ଟ ହେଇଗଲା ମୋ ବଡ଼ ଝିଅର ସପିଂ। ସେ ତାର ସପିଂ ପରେ ସପିଂ, ସପିଂ ପରେ ସପିଂ କରିଚାଲିଲା। ଆଉ ସାନକୁ ସିନା ବୁଝେଇଦେଲି, ବଡ଼କୁ କ'ଣ କହିବି? ଆଉ ବଡ଼କୁ କହିବାକୁ ମୁଁ କିଏ ସେ? କିଣାକିଣି ସାରି ଯେହେତୁ ଟିକେ ଭୋକ ଲାଗୁଥିଲା, ଆମେ ଆସିଗଲୁ ମଙ୍ଗନିଜ ଖାଇବା ପାଇଁ। ମଙ୍ଗନିଜରେ ଯାହା ବି ଖାଇଲୁ, ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ସି ବିଚ୍ କୂଳରେ ଖାଇସାରିବା ପରେ ଆମେ ମେଢ଼ ସବୁ ବହୁତ ଦେଖିଲୁ। ଯେହେତୁ କୁମାର ପୂର୍ଣ୍ଣିମା ପାଇଁ ମାଆଙ୍କର ମେଢ଼ ବି ବହୁତ ବଢ଼ିଆ ସେ ସାଜସଜା ହେଇଥିଲା, ଦେଖିକି ଖୁସି ଲାଗିଲା। ତାପରେ ଦେଖାହେବ ଆପଣଙ୍କ ସହିତ କାଲି ମର୍ଣ୍ଣିଂରେ। ଆଉ ଦେଖାହେବ ବି ମୋ ଜଗା ସହିତ, ଯାହା ପାଇଁ ମୁଁ ଏତେ ଦୂରରୁ ବି ଆସିଛି ଆଉ ବହୁତ ବି ୱେଟ୍ କରିଛି। କାଲି କାର୍ତ୍ତିକ ମାସର ପ୍ରଥମ ଦିନ ଆରମ୍ଭ ହେଉଛି, ତ ଜଗାକୁ ଦେଖିବି, କିଛି ନା କିଛି ଅବଢ଼ା ଟିକେ ଖାଇ ତାପରେ ମୁଁ ବାହାରିବି ଘରକୁ ଯିବା ପାଇଁ। ଦେଖାହେବ ଆପଣଙ୍କ ସହିତ କାଲି ନେକ୍ସଟ ଭିଡ଼ିଓରେ।